Hello friends, welcome back to another fresh episode by Tech. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ନିଜ ହ୍ୱାଟ୍ସଆପ୍କୁ ଆପଣ କେମିତି ଏଭଳି ଭାବରେ ଲୁକ୍ ଦେଇପାରିବେ। ଆପଣଙ୍କ ହ୍ୱାଟ୍ସଆପ୍ ଏଥର ଏଭଳି ଭାବରେ ଆଟ୍ରାକ୍ଟିଭ୍ ଦେଖାଯିବ। ଆପଣଙ୍କ ସାଙ୍ଗ ଯେତେବେଳେ ବି ଆପଣଙ୍କ ହ୍ୱାଟ୍ସଆପ୍କୁ ଦେଖିବ, ନିଶ୍ଚିତ ରୂପରେ ପଚାରିବ ଯେ ଆରେ, ତୁ ତ ହ୍ୱାଟ୍ସଆପ୍କୁ ଏଭଳି ଭାବରେ କେମିତି ବନେଇଛୁ? ତ କେବଳ ସୁନ୍ଦର ଲୁକ୍ ନୁହଁ, ଦେଖନ୍ତୁ ଏଠି ଯେମିତି ଉପରେ ଲେଖା ହେଉଛି ଅନଲାଇନ୍, କିଏ ଅନଲାଇନ୍ ଆସିଲେ ଆପଣ ଜାଣିପାରିବେ। ଆପଣଙ୍କ ସାଙ୍ଗ କେହି ବି ଅନଲାଇନ୍ ଆସିଲେ, ହ୍ୱାଟ୍ସଆପ୍ ନ ଖୋଲିଥିଲେ ମଧ୍ୟ ଉପରେ ଏଠି ଲେଖା ହେବ ଯେ ସେ ଅନଲାଇନ୍ ଆସିଲେ। ତ ଆପଣ ହ୍ୱାଟ୍ସଆପ୍କୁ ଯାଇ ତାଙ୍କ ସହ ଚାଟ୍ କରିପାରିବେ। ଯିଏ କେହି ବି ଅନଲାଇନ୍ ଆସିବ ଆପଣଙ୍କ ସାଙ୍ଗ, ଏଠି ଆପଣଙ୍କୁ ଶୋ କରିଦେବ। ଦେନ୍ ଏଠି ଗୋଟେ ଏରୋପ୍ଲେନ୍ ମୋଡ଼୍ ଅଛି, ଆପଣ ଦେଖିପାରୁଥିବେ। ଏଠି ଗୋଟେ ଏରୋପ୍ଲେନ୍ ମୋଡ଼୍ ଅଛି। ଯଦି ଆପଣ ଏରୋପ୍ଲେନ୍ ମୋଡ଼୍କୁ ଅନ୍ କରିବେ, ଏଠି ଆକ୍ଟିଭେଟ୍ କରିଦେବେ, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ର ଏରୋପ୍ଲେନ୍ ମୋଡ଼୍ ଅନ୍ ହୋଇଯିବ। ଆପଣଙ୍କ ଫୋନ୍ର ନୁହଁ, ଆପଣଙ୍କ ହ୍ୱାଟ୍ସଆପ୍ର ଏରୋପ୍ଲେନ୍ ମୋଡ଼୍ ଅନ୍ ହୋଇଯିବ। ଯେମିତିକି ଫୋନ୍ର ଏରୋପ୍ଲେନ୍ ମୋଡ଼୍ ଅନ୍ ହେଲେ ଆପଣଙ୍କ ଫୋନ୍କୁ କଲ୍ ଆସିବନି, ମେସେଜ୍ ଆସିବନି, କିଛି ବି ଆସିବନି, ଆପଣଙ୍କ ଫୋନ୍ର ଇଣ୍ଟରନେଟ୍ ଚାଲିବନି। ସେମିତି ହ୍ୱାଟ୍ସଆପ୍ର ଏଠି ଏରୋପ୍ଲେନ୍ ମୋଡ଼୍ ଯେହେତୁ ଅନ୍ କରିଛେ ଆମେ, ତ ହ୍ୱାଟ୍ସଆପ୍କୁ କୌଣସି ମେସେଜ୍ ଆସିବନି କି ମେସେଜ୍ ଯିବନି, କିଛି ବି ହେବନି। ତ ଆପଣ ଯଦି ଚାହୁଁଛନ୍ତି ହ୍ୱାଟ୍ସଆପ୍ ଆପଣଙ୍କୁ ଡିଷ୍ଟର୍ବ ନ କରୁ, ତାହେଲେ ଆପଣ ଏଟାକୁ ଅନ୍ କରିପାରିବେ। ଦେନ୍ ପୁଣି ଥରେ ଯଦି ଏରୋପ୍ଲେନ୍ ମୋଡ଼୍କୁ ଅଫ୍ କରିଦେବେ, ପୁଣି ନର୍ମାଲ୍ ଯେମିତି ହ୍ୱାଟ୍ସଆପ୍ ଚଲେଇବା କଥା ଆପଣ ଚଲେଇ ପାରିବେ। ପୁଣି ନର୍ମାଲ୍ ଯେମିତି ମେସେଜ୍ ଆସିବା କଥା ଆସିବ। ଦେନ୍ ଏଠି ଗୋଟେ ଦେଖିପାରୁଥିବେ ମୁନ୍ ସିମ୍ବଲ୍ ଅଛି, ଜହ୍ନ ସିମ୍ବଲ୍ ଅଛି। ତ ସେ ଉପରେ କ୍ଲିକ୍ କରି ଆପଣ ଯେତେବେଳେ ଚାହିଁବେ ସେତେବେଳେ ଡାର୍କ ମୋଡ଼୍ ହ୍ୱାଟ୍ସଆପ୍ର ଅନ୍ କରିପାରିବେ। ତ ଆପଣ ରାତିରେ ଯେତେବେଳେ ହ୍ୱାଟ୍ସଆପ୍ରେ ବେଶୀ ସମୟ ଚାଟ୍ କରୁଛନ୍ତି, ଡାର୍କ ମୋଡ଼୍ ଅନ୍ କରି ଚାଟ୍ କରିପାରିବେ। ଆପଣଙ୍କ ଆଖି ଉପରେ ଆଉ ବେଶୀ ପ୍ରେସର ପଡ଼ିବ ନାହିଁ। ଦେନ୍ ଏଠି ସେଟିଂରେ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଏଠି ଲେଖା ହେଇଛି ୟୁନିଭର୍ସାଲ, ଦେଖିପାରୁଥିବେ। ଜଷ୍ଟ ସେ ଉପରେ ୟୁନିଭର୍ସାଲ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ସେଟିଂ ଅଛି। ମୁଁ ଆପଣଙ୍କୁ ଏଠି କିଛି ଦେଖେଇବି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କିଛି। ଆପଣ ନିଜେ ଆପ୍ଲିକେସନକୁ ଇନଷ୍ଟଲ୍ କରି ନିଜେ ସବୁ ସେଟିଂ ଗୁଡ଼ିକୁ ଆପଣ ଟ୍ରାଏ କରିପାରିବେ। ବଟ୍ ଏଠି ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ସେଟିଂ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ୟୁନିଭର୍ସାଲ କଲର୍ର ଅପସନ୍ ଆପଣଙ୍କୁ ମିଳିଯାଉଛି। ଏଠୁ ଯାଇ ଆପଣ ଯେକୌଣସି କଲର୍ ଚୁଜ୍ କରିବେ, ଆପଣଙ୍କ ହ୍ୱାଟ୍ସଆପ୍ ଦେଖନ୍ତୁ ସେଭଳି କଲର୍ ହୋଇଯିବ। ଆପଣଙ୍କ ହ୍ୱାଟ୍ସଆପ୍ ଏଥର ଏଭଳି ଭାବରେ କଲର୍ ହୋଇଯାଇଛି। ଏଠୁ ଯେକୌଣସି କଲର୍ ବାଛିବେ ଆପଣ, ଆପଣଙ୍କର ହ୍ୱାଟ୍ସଆପ୍ ସେଇ କଲର୍ ହୋଇଯିବ। ଆଣ୍ଡ ଦେନ୍ ଏଠି ପ୍ରାଇଭେସିରେ ସବୁଠାରୁ ମେନ୍ ସେଟିଂ ଆପଣଙ୍କୁ ଏଠି ମିଳିଯିବ। ଦେଖନ୍ତୁ, ପ୍ରାଇଭେସିରେ ବହୁତ ଜବରଦସ୍ତ ସେଟିଂ ଆପଣଙ୍କୁ ମିଳିବ। ଖାସ୍ କରି ଏଠି ଗୋଟେ ସେଟିଂ ଆପଣଙ୍କୁ ଦେଖନ୍ତୁ ଅଛି ଆଣ୍ଟି ଡିଲିଟ୍ ମେସେଜ୍। ତ ଆପଣ ଜାଣିଥିବେ ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ ମେସେଜ୍ ପଠାଇ କେହି ବି ସେଇଟାକୁ ଡିଲିଟ୍ କରିପାରିବ। ବଟ୍ ଏଠି ଯଦି ଆପଣ ଆଣ୍ଟି ଡିଲିଟ୍ ମେସେଜକୁ ଅନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ପାଖକୁ ମେସେଜ୍ ପଠାଇ ଆଉ କେହି ସେଇଟାକୁ ଡିଲିଟ୍ କରିପାରିବେ ନାହିଁ। ଏଇଟା ସବୁଠାରୁ ଭଲ ଏଇ ହ୍ୱାଟ୍ସଆପ୍ର ଫାସିଲିଟି। ଦେନ୍ ଏଠି ହ୍ୱାଟ୍ସଆପ୍ ଲକ୍ ଅଛି, ଫିଙ୍ଗର ପ୍ରିଣ୍ଟ, ପାଟର୍ନ, ପିନ୍। ଆପଣ ଯେମିତି ଚାହିଁବେ ହ୍ୱାଟ୍ସଆପ୍କୁ ଆପଣଙ୍କର ଲକ୍ କରିପାରିବେ। ଦେନ୍ ଏଠି ଗୋଟେ ଉପରେ ଅପସନ୍ ଅଛି ଫ୍ରିଜ୍ ଲାଷ୍ଟ ସିନ୍। ତ ଏଇଟାକୁ ଯଦି ଆପଣ ଅନ୍ କରିଦେବେ, ଆପଣଙ୍କର ଲାଷ୍ଟ ସିନ୍ ଆଉ ଶୋ କରିବ ନାହିଁ। ଆପଣଙ୍କ ଲାଷ୍ଟ ସିନ୍କୁ ଆଉ କେହି ଦେଖିପାରିବେ ନାହିଁ। ତ ଏଭଳି ଭାବରେ ଏଠି ବହୁତ ବଢ଼ିଆ ବଢ଼ିଆ ଫାସିଲିଟି ଆପଣଙ୍କୁ ମିଳିଯାଉଛି। ଦେନ୍ ଏଠୁ ଏଠି ଅଛି ଦେଖନ୍ତୁ ହ୍ୱାଟ୍ସଆପ୍ ଆଇକନ୍। ତ ଏଠୁ ଯେକୌଣସି ବି ଆଇକନ୍ ଆପଣ ଚୁଜ୍ କରିପାରିବେ, ଆପଣଙ୍କର ହ୍ୱାଟ୍ସଆପ୍ ଏଥର ସେଭଳି ଭାବରେ ବାହାରିବ। ଆପଣଙ୍କ ହ୍ୱାଟ୍ସଆପ୍ର ଯେଉଁ ଆଇକନ୍ ଥାଏ, ଦେଖନ୍ତୁ ଏଭଳି ଭାବରେ ବାହାରିବ। ସମସ୍ତଙ୍କର ବ୍ଲୁ ବାହାରେ, ବଟ୍ ଆପଣ ଯେକୌଣସି କଲର୍ ଚାହିଁଲେ ଏଠୁ ଚୁଜ୍ କରିପାରିବେ। ଦେଖନ୍ତୁ, ଦେନ୍ ଏଠି ଆପଣଙ୍କୁ ଆହୁରି ବହୁତ ଅପସନ୍, ଯେଉଁଟା ସବୁଠାରୁ ଭଲ ଅପସନ୍ ମିଳୁଛି ସେଇଟା ହେଉଛି ଥିମ୍। ଏଠି ଥିମ୍କୁ ଯାଇ ଆପଣ ଡାଉନଲୋଡ଼ ଥିମ୍ ଉପରେ କ୍ଲିକ୍ କରିବେ। ଏଠି ବହୁତ ଗୁଡ଼ିଏ ଆପଣଙ୍କୁ 50-100 ଥିମ୍ ଏଠି ମିଳିଯିବ। ଏଠୁ ଯେକୌଣସି ଥିମ୍ ଆପଣ ହ୍ୱାଟ୍ସଆପ୍ରେ ନିଜର ବାଛିପାରିବେ। ଦେଖନ୍ତୁ, ଏଠି ମୁଁ ହ୍ୱାଟ୍ସଆପ୍ ଯେକୌଣସି ଥିମ୍ ବାଛିବେ, ସେଇଟା ଆପ୍ଲାଏ ହୋଇଯିବ। ଦେଖନ୍ତୁ, ହ୍ୱାଟ୍ସଆପ୍ ଆପଣଙ୍କର ଏଥର ଏଭଳି ଭାବରେ ଜବରଦସ୍ତ ଦେଖାଯିବ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କିଛି ଥିମ୍ ଦେଖାଉଛି, ବଟ୍ ଏଠି 50-100 ଥିମ୍ ଅଛି। ଆପଣ ସେ ଭିତରୁ ଯେଉଁ ଥିମ୍ ବି ବାଛିବେ, ଆପଣଙ୍କ ହ୍ୱାଟ୍ସଆପ୍ ଏଭଳି ଭାବରେ ଜବରଦସ୍ତ ପୁରା ଆଟ୍ରାକ୍ଟିଭ୍ ଲାଗିବ। ଏଥିରେ ଶହ ଶହ ଥିମ୍ ଅଛି। ଆପଣ ସେ ଭିତରୁ ଯେଉଁଟା ବି ବାଛି ନିଜ ହ୍ୱାଟ୍ସଆପ୍ରେ ଆପ୍ଲାଏ କରିପାରିବେ। ତ ଏବେ ପ୍ରଶ୍ନ ଉଠୁଛି, ଆମେ ନିଜ ହ୍ୱାଟ୍ସଆପ୍କୁ ଏଭଳି ଭାବରେ କେମିତି ବନେଇବା? ତ ସେଥିପାଇଁ ଫାଷ୍ଟ ଆପଣଙ୍କୁ ଆପଣଙ୍କ ଅରିଜିନାଲ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିବାକୁ ପଡ଼ିବ। ଫାଷ୍ଟ ନିଜର ଅରିଜିନାଲ ହ୍ୱାଟ୍ସଆପ୍କୁ ଯାଆନ୍ତୁ, ସବୁ ଚାଟ୍ର ଆପଣ ବ୍ୟାକଅପ୍ ନେଇଯାଆନ୍ତୁ। ଯେକୌଣସି ଆପଣଙ୍କର ଇମ୍ପୋର୍ଟାଣ୍ଟ ଚାଟ୍ ସବୁ ଅଛି, ସେସବୁର ବ୍ୟାକଅପ୍ ନେଇଯାଆନ୍ତୁ। ତାପରେ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିବେ। ଅନଇନଷ୍ଟଲ୍ କରିସାରିଲା ପରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଗୋଟିଏ ଲିଙ୍କ୍ ଦେଇଛି, ଗୋଟେ ଆପ୍ଲିକେସନର ଲିଙ୍କ୍। ସେହି ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏହି ହ୍ୱାଟ୍ସଆପ୍କୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଯେମିତି ହ୍ୱାଟ୍ସଆପ୍ରେ ନମ୍ବର ଦେବେ, OTP ଆସିବ, ସେଭଳି ଭାବରେ ଆପଣ OTP ଦେଇ ଏହି ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ନିଜ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.